ଜୟ ମା ସମଲେଇ। ରଙ୍ଗବତୀ ରେ ରଙ୍ଗବତୀ, ଆରେ ରଙ୍ଗ କରିଦିଅ ନିଜ ସାଥୀ କିରେ ରଙ୍ଗ ସାଥୀ। ଭାଇ, ଏକା ହେଇଯାଅ, ଇଏ କୋଶଳ ଓଶଳ ଛାଡ଼। ରଙ୍ଗବତୀ ଗୀତ ନହେଲେ ଓଡ଼ିଶା ବାହାଘର ହେଇପାରିବ? ହେଇପାରିବନି। ଆଉ ସମ୍ବଲପୁରୀ ସାର୍ଟ ନ ପିନ୍ଧିଲେ କି ଓଡ଼ିଆ ତମେ? ହଁ ଭାଇ, we love Sambalpur, we love Kosala, we love Kalinga, we love Odisha. ଏମିତି ହେଇଯାଅ। ଆଜି ସବୁ ରଙ୍ଗ ଦରକାର, ଖାଲି ଗେରୁଆ ରଙ୍ଗରେ ହେବନି ଦେଶ। ଆଜି ଗ୍ରୀନ୍ ରଙ୍ଗ ବି ଦରକାର, ଆଜି ହଳଦିଆ ରଙ୍ଗ ବି ଦରକାର, ଆଜି ବ୍ଲୁ ରଙ୍ଗ ବି ଦରକାର, ଆଜି ହ୍ୱାଇଟ୍ ରଙ୍ଗ ବି ଦରକାର। ଆଜି ଯେତେ କଲର୍ ଅଛି, ଯେତେ ରିଲିଜିଅନ୍ ଅଛି, ସବୁ ଦରକାର। ସବୁ ମିଶି ହୋଲି ଖେଳ। ଏଇ ହୋଲିର ମତଲବ ହେଲା ସେଇଆ ଯେ ଆମେ ସିକ୍ୟୁଲାର ଆଉ ଆମ ଦେଶ ସବୁ ରଙ୍ଗ ମିଶେଇଲେ ଯେମିତି ରଙ୍ଗଟା ହବ, ଯେମିତି ଖେଳଟା ହବ, ସବୁ ରିଲିଜିଅନ୍ ମିଶେଇଲେ ସେମିତି ଦେଶଟା ଆଗକୁ ବଢ଼ିବ।
ମନ୍ତବ୍ୟ ଦେଇଥିଲେ ଜୟନାରାୟଣ ମିଶ୍ର ଯୋଉ ହୋଲିରେ।
ଆରେ, ଯେଉଁମାନେ ମେକ୍ ଇନ୍ ଓଡ଼ିଶା କହୁଛନ୍ତି, ସିଆଡ଼େ କହୁଛନ୍ତି ଦେଶକୁ ଡିଭାଇଡ୍ କରିଦେବୁ, ସେ ନିଜେ ସମ୍ବଲପୁରୀ ସାର୍ଟ ପିନ୍ଧନ୍ତୁ ତ ସବୁଦିନ। ବୋଧେ ମୁଁ ଗୋଟିଏ ଲୋକ ଯେ ସବୁଦିନ ସମ୍ବଲପୁରୀ ସାର୍ଟ ପିନ୍ଧେ। ଯଦି କେଉଁ ଭିଡ଼ିଓ ଦେଖିଥିବ, କେଉଁ ଦିନ ମୋତେ କେଉଁଠି ଦେଖିଥିବ, ମୋତେ ସମ୍ବଲପୁରୀ ସାର୍ଟରେ ଦେଖିବ। ମେକ୍ ଇନ୍ ଓଡ଼ିଶା କର, ଗାମଛା, ଖୋର୍ଦ୍ଧା ଗାମଛାକୁ ସମ୍ବଲପୁରୀ ସାର୍ଟ, ୟାଠୁ ବେଷ୍ଟ ଡ୍ରେସ୍ କାହିଁ?
ଏ ଯୋଉ ମନ୍ତବ୍ୟ ଦେଇଥିଲେ ଜୟନାରାୟଣ ମିଶ୍ର, ତାକୁ ଆଜି ହୋଲି ପର୍ବରେ କ'ଣ କହିବେ?
ଆଜି ହୋଲିରେ କୁଣ୍ଢେଇବା କଥା ତାଙ୍କୁ, ତାକୁ ସବୁ ପ୍ରକାର ରଙ୍ଗ ଲଗେଇଦେବା। ହଁ। ହୋଲି ତ ଲୋକଙ୍କ ସାଙ୍ଗେ ଖେଳୁଛ, କିନ୍ତୁ ଦେଲା ବେଳକୁ ଅଡାନିକି ଦେଇ ଦଉଛ, ଦେଲା ବେଳକୁ ବେଦାନ୍ତକୁ ଦେଇ ଦଉଛ, ଦେଲା ବେଳକୁ ଜିନ୍ଦାଲକୁ ଦେଇ ଦଉଛ। କଠପୁତଲି ହୁଅନି। ଅଡାନି ଯୋଉଠି କହିଲା ସେଇଠି ସାଇନ୍ କରିଦଉଛ, ବନ୍ଦ କର। ଆରେ, ଲୋକ ପଲିଥିନ ଘରେ ରହୁଛନ୍ତି, ତାଙ୍କୁ ଆଗ ଦିଅ।